ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ ଫେରାଇ ଯାଇଛେ ଆପଣମାନଙ୍କର ସାମ୍ନା ଥି କିଛି ନୂଆ ଖବର ନେଇକରି ଆଜ ଲାଇଭ୍ରେ ଆସିଛେ। ଆଉ ଆପଣମାନେ ଯେନ୍ତା ଦେଖୁଥିବେ ଯେ ସାଇଡ଼୍ରେ ଗୋଟେ ଲିଫଲେଟ୍ ଲାଗିଛେ ଯେନ୍ଟା ସ୍କ୍ରିନ୍ର, ଯେ ସରକାରୀ ଜମିରେ ଦୋକାନ କିଏ କରୁଛେ ଆଉ ତାର ମାଲିକ କିଏ ଆଉ ତାର ନିର୍ମାଣ ଲାଗି ପଇସା କିଏ ଲଗାଉଛେ। ଏଇଟା ଆମର ପୌରାଞ୍ଚଳ ଥି ଇ ଘଟଣାଟା ଘଟୁଛେ। ସେଇ ବାଟେ ବି ମୁଇଁ ଡେଲି ଜାନା ଆନା କରୁଛେ, କିନ୍ତୁ ମୋର୍ ନଜରକେ ସେ କଥାଟା ନି ଆସିଥାଇ। କିନ୍ତୁ ଆଜ ଭାଗ୍ୟବଶତଃ ଜଣେ ଭାଇ ମୋତେ ଫୋନ୍ କରିକିରି କହିଲେ ଯେ ଏନ୍ତା ଏନ୍ତା ଚାଲୁଛେ, ସେଟା କିଏ ବନଉଛେ ଆପଣ ଜାଣିଛନ୍ କାଁ କହିକିରି। କିନ୍ତୁ ମୁଁ ଯେତେବେଳେ ସେ ଜାଗା ଯାଇକିରି ଦେଖିଲି ଯେ ପ୍ରକୃତରେ ଏନେ କାଣା ହଉଛେ କହିକିରି ମୁଇଁ ବି ଜାନି ନି ପାରିଲି। କିନ୍ତୁ ସେନ ଯେତେବେଳେ ଠିକାଦାରକେ ଆମେ ଡାକିକିରି ପଚରାଲୁ, ସେ ବଙ୍ଗାଳୀ ଠିକାଦାର ଜଣେ କାମ କରୁଛନ୍, ସେ କହିଲେ ଯେ ଇନେ ମୋତେ ଜଣେ ପୁଞ୍ଜିପତି ଭାଇ ଡାକିଛନ୍ ଆଉ ଇନେ ନିର୍ମାଣ କରିକା ଯେ କହିଛନ୍, ଆଉ ଇନେ ମନ୍ଦିର କମିଟି ବାଲେ ଦୋକାନ ବନଉଛନ୍ ଆଉ ପଇସାଟା କିଏ ଦଉଛେ, ଯେନ୍ଟାକି ଲେଖାନୁ ଆପଣମାନେ ଜାନୁଛନ୍ ଯେ ମାନେ ପଇସାଟା କିଏ ଦଉଛେ। ଆପଣମାନେ ଅନୁସନ୍ଧାନ କରୁନ୍ ଯେ ସେନେ 30 ପଇସା 30-35ଟା ଦୋକାନ ନିର୍ମାଣ ହଉଛେ, ଦୋକାନ ଗୃହ, କିନ୍ତୁ ସେଟା ସରକାର ତିଆରି ନି କରବାର୍। ଯେନ୍ଟାକି ଆପଣମାନେ ଦେଖୁଥିବେ ଯେ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍, ଯେନ୍ ଆମର ଡିଷ୍ଟ୍ରିକ୍ଟ ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ଅଫିସର ତାଙ୍କର କ୍ୱାର୍ଟର ଥିଲା, ମାନେ ସୁପରିଟେଣ୍ଡେଣ୍ଟର, ସେନେ ଏଖେନ୍ ଦୋକାନ ଗୁରା ବନା ହଉଛେ। କିନ୍ତୁ ସେଟା କୌଣସି ଠିକାଦାର ଆସିକିରି ଡାଇରେକ୍ଟ ତିଆର କରୁଛେ, ତାକେ କିଏ ଡାକିଛେ ସେଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ଆଉ ଆପଣମାନେ ଅନୁସନ୍ଧାନ କରୁନ୍ ଯେ ସେ ଯଦି ଦୋକାନଟା କିଏ ମ୍ୟୁନିସିପାଲିଟି ବନଉଛେ ନା ଜିଲ୍ଲା ପ୍ରଶାସନ ନିଜେ ବନଉଛେ ନା କିଏ ବନଉଛେ। ଆଉ ଯଦି ଜିଲ୍ଲା ପ୍ରଶାସନ ବନଉଛେ ତ କେନ୍ ହିସାବରେ ଟେଣ୍ଡର ହେଇଛେ, କେଭେ ହେଇଛେ, ଆଉ ସେ ବଙ୍ଗାଳୀ ଠିକାଦାରକେ କିଏ ସେଟା ଠିକା ଦେଇଛେ। ଆମେ ତ ସେନେ କିଛି ଅଧା ଘଣ୍ଟା 45 ମିନିଟ୍ ଆଗରୁ ଯାଇକିରି ଅନୁସନ୍ଧାନ କଲୁ, ସେନେ ଜାନି ନି ପାରଲୁ। ହୁଏତ ଆପଣମାନେ ଜାଣିପାରିବେ କି ପୌର ପ୍ରଶାସନ କରୁଛେ କି PWD କରୁଛେ କି ଜିଲ୍ଲା ପ୍ରଶାସନ କରୁଛେ ନା DMF କରୁଛେ। ଆଉ ଯଦି ସେ ଦୋକାନ 30-35ଟା ତିଆର ହେଲା, ସେଟା କିଏ ନେବା କହିକିରି ସେ ଆଉ ସେ ଦୋକାନ ଗୁରା ଯେନ୍ତା କିରେଇ ପଞ୍ଚାୟତରେ ତିଆର ହେଇଛେ ଦୋକାନ ଆଜ ଦିଆ ନିଆଯାଏ। ଆଉ ମୁଇଁ ଶୁଣଲି ଯେନ୍ ଇ ଦୋକାନ ଗୁରା ତିଆରି ହଉଛେ ସେଟା ପରେ ଭାଗ ବଣ୍ଟା ହେଇଗଲେନ ବେଲେ ସେଟା କାଣା ସରକାରୀ ନିୟମ ହିସାବରେ ଭାଗ ବଣ୍ଟା ହେଇଛନ୍ ନା ଏଇଟା ମାନେ ମୁଇଁ ଯେନ୍ତା କହେସିଁ ଯେ ଆମର ସୁନ୍ଦରଗଡ଼ଟା ଗୋଟେ ପୁଞ୍ଜିପତିମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛେ। ଆଉ ସେନେ ପୁଞ୍ଜିପତିମାନେ ତାଙ୍କର ପଇସା ବିଭିନ୍ନ ଜାଗାରେ ଇନଭେଷ୍ଟ କରୁଛନ୍, ସରକାର ବି ସରକାରୀ ଅଫିସର ବି ତାଙ୍କର ସାଙ୍ଗେ ମିଶି ଯାଉଛନ୍ ଆଉ ତାଙ୍କର କଥାରେ ଏକମତ ହଉଛନ୍ ଆଉ ସେ ହିସାବରେ ସରକାରୀ ଅର୍ଥକେ ବ୍ୟୟ କରୁଛନ୍। ତାପରେ ମୁଇଁ ଯାହା ଏନେ ଜାନୁଛେ ଯେ ଏନେ ସରକାରୀ ଅର୍ଥ ତ ବ୍ୟୟ ନି ହେଇ, କିନ୍ତୁ ସରକାରୀ ଜାଗାରେ ଆମେ ନିଜର ପଇସା ଲଗେଇକିରି କିଛି ନିର୍ମାଣ ଏନ୍ତା ବଡ଼ ନିର୍ମାଣ କରିପାରମା କେ, ଆଉ ସରକାର ଏଇ ଅଫିସର ଦେଖୁଥିବେ ସେ ବାଟେ ଯାଉଥିବେ କେଁ। ଆଉ ସବୁ ଜିନିଷ ଥି ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଯେ ସବୁ ଜିନିଷ ଥି ଟ୍ରାନ୍ସପରେଣ୍ଟ ରହିବାର କଥା କହୁଛନ୍, ମାନେ ସବୁ ଜିନିଷ ସଫା ସଫା ରହିବାର କଥା କହୁଛନ୍, କିନ୍ତୁ ଇନେ ଗୋଟେ ବାଉଣ୍ଡ୍ରି ୱାଲ୍ ଭିତରେ ଏତ୍କି ବଡ଼ କନଷ୍ଟ୍ରକ୍ସନ୍ ଚାଲୁଛେ, ସେଟା କାହାର ପରମିସନ୍ ଦି ଚାଲୁଛେ? ଆପଣମାନେ ଯଦି ଜାଣିଛନ୍ ହେଲେ ନିଶ୍ଚିତ ଭାବରେ ସେଟା କମେଣ୍ଟ କରିକିରି କହୁନ୍ ଯେ ଆମେ ଜାଣିଛୁଁ ଏଇ ଦୋକାନଟା ଏନ୍ତା ବନୁଛେ ଆଉ ଇ ପ୍ରକାର ସରକାରୀ ନିର୍ଦ୍ଦେଶନାମା ଅନୁସାରେ ଆଉ ସରକାରୀ ଜାଗାକେ ଆମକେ ଦେଇଛନ୍ କି ଯାହାକେ ବି ଦେଇଛନ୍, ତାର ବାଦ ଇ ନିର୍ମାଣ ହଉଛେ। ଆଉ ତାର ବାଦ ଅନୁସନ୍ଧାନର କଥା ଏଇଟା ଯେ ସେ ଜାଗାଟା ସରକାର କେନ୍ତା ଦେଲେ। ତାନୁ ଆପଣ ଯେନ୍ ଜାଣୁଥିବେ ଯେ ଲୋକ ତ ଯାହାନେ ଘର ଡିହି ନିନ ସେ ଘର ଦେବା ସରକାର କହୁଛେ, କିନ୍ତୁ ଜାଗା ଯେତେବେଳେ ସେମାନେ ଯାଉଛନ୍ ନ ପାଉଛନ୍, ସରକାର ତାଙ୍କେ ସେ ଜାଗା ଦେବାର ଥି ନାପାର ଥି ଡିମାର୍କେସନ୍ କରବାର ଥି ବରଷ ବରଷ ଲାଗିଯାଉଛେ। କିନ୍ତୁ କିଛି ପୁଞ୍ଜିପତି ଲାଗଲେ ସେ ତାଙ୍କର ଅନୁଷ୍ଠାନ ମାନକେ ସେ ଜାଗାଟାକେ ଆରାମସେ ଦିଆଯାଉଛେ, କିନ୍ତୁ ଗରିବ ଲୋକ ଘର ଗୋଟେ ତିଆରି କରବି କହିଲେ ସେନେ ନି ଦିଆଯିବା। କିନ୍ତୁ ପ୍ରାଇମ୍ ଲୋକେସନ୍ରେ, ସହରର ପୌରାଞ୍ଚଳର ପ୍ରାଇମ୍ ଲୋକେସନ୍ରେ ଆପଣ ଦେଖୁନ୍, ସରକାରୀ ଜାଗାରେ ଦୋକାନ ଗୃହ ନିର୍ମାଣ ହେବା, କମର୍ସିଆଲ ବିଲ୍ଡିଂ ତିଆରି ହେବା, ଆଉ ସେଟା କିଏ ସେ ତାର ଫାଇଦା ଉଠାବା ସେଟା ଆପଣ ଦେଖୁନ୍। କେନ୍ ଗରିବ ଲୋକ ସେ ତାର ଫାଇଦା ଦେଖୁନ୍। ଆପଣ ଯେନ୍ କନଷ୍ଟ୍ରକ୍ସନ୍ ଚାଲିଛେ ସେନେ ବି ଆମର ସୁନ୍ଦରଗଡ଼ିଆ ଲୋକ ନିନ, ଯେଟା ବାହାରିଆ ବଙ୍ଗାଳୀ ଲୋକ ଆସିକିରି, ମାନେ ଦୁସରା ରାଜ୍ୟର ଲୋକ ଆସିକିରି ପୁଷି ହଉଛନ୍। ଯେନ୍ତା ଏଖେନ୍ କାଲକେ ଦୋକାନ ବନବା, ମୋର୍ ବି ସେନେ ଆଶା ଅଛି ଯେ ସେ ଦୋକାନ ଥି ମାନେ ସାଧାରଣ ଲୋକ ତ ସେଟା ପାଇ ନି ପାରନ୍। ସେଟା ଜଣେ ସେ ଯେନ୍ ବଙ୍ଗାଳୀ ଠିକାଦାର ଭାଇ କହିଲେ ଯେ ଏଇଟା 3 ଷ୍ଟାର ବିଲ୍ଡିଂ ବନବା, ତଲେ 35ଟା ଦୋକାନ ବନବା, ତାର ଉପରେ ନର୍ସିଂ ହୋମ୍ କି ଆଉ କାଣା ବନିପାରେ, ତାର ଉପରେ ଆଉ ସ୍କୁଲ କି କାଣା ବନିପାରେ। କିନ୍ତୁ ମୁଇଁ ସେ ଯେନ୍ ଯିଏ ମୋତେ ଡାକିଛନ୍ ତାଙ୍କର କାମ କରୁଛେଁ। ଇନେ ରଙ୍ଗାଢିପାରେ ବି ତାଙ୍କର କାମ କରିଛେଁ, ଲୁହରାଢିପାରେ ବି ତାଙ୍କର ଜାଗା ଅଛି, ସେନେ କାମ କରୁଛେଁ। ମୁଇଁ ତାଙ୍କର ପୁରୁଣା ଲୋକ କାମ କରୁଛେଁ ବେଲେ ସେଇଟା କିଏ ଜାନେ ତାଙ୍କେ କିଏ।
ସେ ପୁଞ୍ଜିପତି ଭାଇକେ ଅଧିକାର ଦେଲା ଯେ ସେନେ କି ସେ କହିଲେ କେନ୍ କମିଟିକେ ଜାଗା ଦିଆହେଇଛେ, ସେ କମିଟିକେ କେଭେ ପ୍ରଶାସନ ଜାଗାଟା ହ୍ୟାଣ୍ଡ ଓଭର କଲା ଆଉ ସେନେ କେଭେ ଲେଆଉଟ୍ ଦେଲା, କିଏ ସୁପ୍ ଦେଇଛେ କି ସେଟା କିଏ ଜାଣିଛେ। ସେନେ ଦୋକାନ ନିର୍ମାଣ ହେଲା ବେଲେ ସେଟା ନିୟମ, ସରକାରୀ ନିୟମ ହିସାବ ଥି ଲୋକମାନକେ ଦିଆଯିବା କି ସେ କିରେଇ ପଞ୍ଚାୟତରେ ଯେନ୍ତା ଦୋକାନ ଗୁରା ତିଆରି ହେଇଛେ ସେଟା ହେନ୍ତା ଦିଆଯିବା କି ବାହାରର ଲୋକ ଯେନ୍ ଠେଲା ପକେଇକିରି 4 ଦିନ ହେଲା ଦୋକାନ କରୁଛନ୍ ସେମାନକେ ଦିଆଯିବା କି ଯେନ୍ତା ହସ୍ପିଟାଲ ଛକରେ ଆପଣ ଦେଖୁନ୍ କେନ୍ତା ଲୋକ ବାହାରିଆ ଲୋକ ଆସିକିରି ଠେଲା କରୁଛନ୍, କାଲକେ ଦୋକାନ ବନଲେ ତାଙ୍କେ ଦିଆଯିବା। ହେଲେ ଆମର୍ ଇନର୍ ଯେନ୍ ଲୋକ ଅଛନ୍ ତାଙ୍କର ଫାଇଦା କାଣା? ନିଜ ଆମର୍ ଜାଗାଥି ବାହାରିଆ ଲୋକ ଆସିକିରି ଦୋକାନ କରୁଛନ୍, ଆମେ ସୁନ୍ଦରଗଡ଼ିଆ ଏନେ ଚୁପ୍ ହେଇକିରି ବସିଛୁଁ। ଇଟା ଆପଣ ଚିନ୍ତା କରୁନ୍। ଆଜ ମୁଇଁ ଇଟା ସାଙ୍ଗେ ସାଙ୍ଗେ ଲାଇଭ୍ ଆଇବାର ମାନେ ଇଟା ହଉଛି ଯେ ମାନେ ଆପଣ ଜାନୁ ଯେ ଆମର୍ ଅଜାଣତ ଥି ଆମର୍ ଘର ତରା ଥି କାଣା ହେଇଯାଉଛେ ଆମେ ଜାନି ନି ପାରବା। ଯେନ୍ତାକି ମୁଇଁ ଇଟା ମୋର୍ ଆଖେ ପାଖେ ନ, ଆମର୍ ଘର ଆଖେ ପାଖେ ନ ଇ ପ୍ରକାର ନିର୍ମାଣ ହଉଛେ, କିନ୍ତୁ ମୁଇଁ 15 ଦିନ 20 ଦିନ କାଣା ମାସେ ହେଇଗଲା ସେନେ ନିର୍ମାଣ ଆପଣଙ୍କ ପ୍ଲିଣ୍ଟ ଲେବୁଲ୍ ତକ୍ ଆସିଗଲାନ, ମାନେ ମୁଇଁ ଜାନି ନି ପାରିଲି। ଆଉ କିଛି ଦିନ ଥି ମାସେ ଟିକେ 2 ସେ ଜାଗାଟା କମ୍ପ୍ଲିଟ୍ ବି ହେଇଯାଇଥିଲା। କିନ୍ତୁ ଆପଣ ଦେଖୁନ୍ ଆମର୍ ସୁନ୍ଦରଗଡ଼ କେନ୍ ପ୍ରକାର ଚାଲୁଛେ, ମାନେ ଇଟା ଦେଖୁନ୍ ନା ଇଟା ସରକାରୀ ଦଲ କରୁଛେ କି ବିରୋଧୀ ଦଲ କରୁଛନ୍। ଦେଖୁନ୍ ମୁଇଁ ଯେନ୍ କହେସନ୍ ରାଜନୈତିକ ଦଲର ଲୋକମାନେ, ଆପଣମାନେ ଯେନ୍ ରୁଟ୍ ଲେବୁଲ୍ର ଯେନ୍ କର୍ମୀ ଅଛନ୍, ଯେନ୍ ଛୋଟ ଛୋଟ କର୍ମୀ ଅଛନ୍, ସେମାନେ ନିଜର ନିଜର ଭିତରେ ଆମର୍ ପାର୍ଟି ଆମର୍ ପାର୍ଟି କହିକିରି ମାଡ଼ ହେସନ୍। କିନ୍ତୁ ଦେଖୁନ୍ ଇନେ କିଏ ନିର୍ମାଣ କରୁଛେ ସେଟା ସରକାରୀ ଦଲର ଲୋକ ଆନ୍ତ କି ଅନ୍ୟ କିଏ ଦଲର ଲୋକ ଆନ୍ତ, କିନ୍ତୁ ବିରୋଧ କାହାରି ନିନ। ସମାଜକର୍ମୀ ଦେଖୁନ୍ ଯେନ୍ମାନେ ବିଭିନ୍ନ ଜିନିଷ ଆମର ପ୍ରୋବ୍ଲେମ୍ ଯେନ୍ଟାକି କଥା ଉଠାସନ୍ ସେମାନେ ବି ଚୁପ୍ ଅଛନ୍। ଏତ୍କି ବଡ଼ ଜିନିଷ ହଉଛେ କାହାରି ଆବାଜ ନି ଖୋଲବା। ଆମେ ନି କହବା ଯେ ସେଟା ନିର୍ମାଣ ନି ହେବାର କଥା, କେତେ ଲୋକ ଦୋକାନ ଘର ନି ବନାବାର କଥା, କେତେ ଲୋକ ନି ପାଇବାର କଥା। ଆମେ କହୁଛୁ ଟ୍ରାନ୍ସପରେନ୍ସି ହେବାର କଥା, ଯେନ୍ଟା ବି ବନୁଛେ ସବକର ଜାଣତି ହେବାର କଥା। ଆଉ କୌଣସି ଲୋକ ନିଜର ପ୍ରାଇଭେଟ୍ ଗଚ୍ଛିତ ଟଙ୍କା କାଞ୍ଜେ ସେନେ ଲଗାବା ନିର୍ମାଣ କରି କାଜେ ଯଦି ଲଗଉଛେ ତାର କିଛି ନା କିଛି ସେନେ ନିହିତ ବେନିଫିଟ୍ ଅଛେ କହିକିରି ସେ ଲଗଉଛେ। ଆଉ ଯଦି ସରକାରୀ ଅର୍ଥଟା ଯଦି ସେନେ ଲାଗତା ହେଲେ ସେଟା ଆମେ ବି ବୁଝତୁ ଯେ ନି ଏଇଟା ସରକାର ନିର୍ମାଣ କରୁଛେ କହିକିରି। କିନ୍ତୁ ଠିକାଦାର ଭାଇ କେତେ ଦୂର ସତ୍ କହିଲେ ତ କେ ଜାନେ, ସେ କହିଲେ ଯେ ଗୋଟେ ପ୍ରାଇଭେଟ୍ ଲୋକ ମୋତେ ଡାକିକିରି ଏଇଟା ନିର୍ମାଣ କରଉଛନ୍। ମୁଇଁ ବି ଜାଣିଛେ ଯେ ସେନେ ଟେଣ୍ଡର ନି ହେଇ। ଆପଣମାନେ ବି ଜାନିକେ ଯେ ଚେଷ୍ଟା କରୁନ୍ ଯେ ମୁଇଁ କେତେ ଦୂର ସତ୍ କହୁଛେଁ କହିକିରି, ଆଉ ମୁଇଁ ସତ୍ କହୁଛେ କି ମିଛ୍ କହୁଛେଁ। ଆଉ ଆଜ ଏତ୍କି ଲାଇଭ୍ ଆସିକିରି ଆପଣକେ ଜନଉଛେଁ, ଆପଣ ଯାଇକିରି ନିଶ୍ଚିତ ଭାବରେ ଏ ରଙ୍ଗାଳିପା ଛକନେ ଦେଖୁନ୍ ଯେ କେନ୍ତା ଦୋକାନ ଘର ଘରା ନିର୍ମାଣ ହଉଛେ, ଯେ ଯେନ୍ଟାକି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟର କ୍ୱାର୍ଟର ଥିଲା ସେନେ କେନ୍ତା ମାନେ କେଭେ ସେ ସୁପରିଟେଣ୍ଡେଣ୍ଟର କ୍ୱାର୍ଟର ଭାଙ୍ଗିକିରି, ମୁଇଁ ବି ଦେଖିଥିଲି ଭଙ୍ଗା ଭଙ୍ଗି ଚାଲିଛେ, କିନ୍ତୁ କେଭେ ଭାଙ୍ଗିକିରି ସେନେ ଦୋକାନ ନିର୍ମାଣ ହେଇଯାଉଛେ। ମୁଇଁ ବି ସବୁବେଲେ କହେସି ଯେ ସବୁ ଜାଗାଥି ଆମର ସୁନ୍ଦରଗଡ଼େ ଦୋକାନ ହିଁ ଦୋକାନ ନିର୍ମାଣ ହଉଛେ, କିନ୍ତୁ ସେଟା ଇନର ସାଧାରଣ ଲୋକକେ ମିଲୁଛେ କା, ଇନର ଗରିବ ଲୋକକେ ମିଲୁଛେ କି, ଇନର ଯେନ୍ ବେକାର ଯୁବକ ଅଛନ୍ ସେମାନକେ ମିଲୁଛେ କାଁ, ଯିଏକି ଚାକିରି ଖଣ୍ଡେ ନି ପାଇବାର୍ ସେ ଲୋକକେ ମିଲୁଛେ କାଁ? ଆଉ ଯଦି ବାହାରିଆ ଲୋକକେ ମିଲୁଛେ, ଏଇଟା ତ ସିଧା ସିଧି ଆମର ସୁନ୍ଦରଗଡ଼ ବାସିନ୍ଦାମାନଙ୍କର ସାଙ୍ଗେ ଅନ୍ୟାୟ ହଉଛେ। ଆମର ଯୁବକ ଯେନ୍ ବେକାର ଯୁବକମାନେ ଅଛନ୍ ତାଙ୍କର ସାଙ୍ଗେ ଅନ୍ୟାୟ ହଉଛେ। କାହାରି ବାହାନା ଥି, କିଛି ଧାର୍ମିକ ବାହାନା ଥି ହଉ କି ଯେନ୍ଟା ହଉ, ଲୋକମାନେ ନିଜର ଫାଇଦା ଉଠାବାର ଥି ଲାଗିଛନ୍। ଆଉ ଭାବୁଛନ୍ ସାମୂହିକ ଜିନିଷ ନାଥ ବି ନିଜର ମାନେ ଫାଇଦା ଉଠଉଛନ୍, ସେମାନେ ନିଜର ପୁଞ୍ଜିକେ ଆହୁରି ବଢ଼ଉଛନ୍। ଆପଣ ଯେନ୍ତା ପୁରୁଣା ବହୁତ କଥା ଅଛି, ଆପଣମାନେ ନିଶ୍ଚିତ ଭାବରେ ମୋର୍ ଭିଡ଼ିଓ ମାନେ ଯଦି ଦେଖୁଛନ୍ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ କାଣା ହଉଛେ ସୁନ୍ଦରଗଡ଼େ। ହେଲେ ମୁଇଁ ଏଖେନ୍ ଆପଣମାନକେ କହୁଛି ଯେ ଆପଣମାନେ ଯାଇକିରି ଦେଖୁନ୍ ଯେ କାଣା ହଉଛେ। ମୁଇଁ ବି ଆଗାମୀ ଦିନରେ ତାର ଉପରେ ଆହୁରି ଜାନିକେ ଚେଷ୍ଟା କରବି ଯେ କାଣା ହଉଛେ କହିକିରି। ମୁଇଁ ହୁଏତ ଭୁଲ ଥାଇପାରେ, କିନ୍ତୁ ଆପଣ ଯେଉଁ ନିର୍ମାଣଟା ହଉଛେ ସତ୍ କଥା କେନ୍ତା ହଉଛେ କାଣା ହଉଛେ ଆପଣ ଦେଖୁନ୍। ଆଉ କେନ୍ ଅଫିସର ଅର୍ଡ଼ର ହଉଛେ, କେନ୍ ସରକାରୀ ଚିଠି ବଲରେ ହଉଛେ ସେ ଜାଗାଟା ଆପଣ ଦେଖୁନ୍। ତ ମୁଇଁ କହିବି ଯେ ଆପଣ ଏ ଭିଡ଼ିଓକେ ଜିଲ୍ଲା ପ୍ରଶାସନକେ, ଜିଲ୍ଲାପାଳକେ ବି ଟ୍ୟାଗ୍ କରୁନ୍, ସରକାରକେ ବି ଟ୍ୟାଗ୍ କରୁନ୍ ଯେ ଏଇନା କାଣା ହଉଛେ ତାର ସତ୍ୟାସତ୍ୟ ଇନକ୍ୱାରି ହୋଇକିରି ଜଣାପଡ଼ୁ। ଆଉ ଯଦି ସରକାର କି ପ୍ରଶାସନ ନିଜେ ଯଦି ଜିଲ୍ଲା ପ୍ରଶାସନ ଏଇଟା ନିର୍ମାଣ କରୁଛନ୍ ହେଲେ ସେ ତାର ବି ସ୍ପଷ୍ଟୀକରଣ ଯୋଉ ଯେ ଆମେ ନିର୍ମାଣ କରୁଛନ୍। ଆଉ ଯଦି ମୁଇଁ ନା ଆହୁରି ଯେନ୍ ଆମର ମିଡ଼ିଆ ବନ୍ଧୁମାନେ ଅଛନ୍, ଆମର ପେପର ବାଲେ ଅଛନ୍, ତାଙ୍କେ ବି ଅନୁରୋଧ କରୁଛେ, ଆମର ସମାଜକର୍ମୀ ହେଲା, ବାର୍ ଆସୋସିଏସନ୍ ହେଲା, ଆଉ ବିଭିନ୍ନ ସଂଗଠନ ହେଲା, ସେମାନେ କହୁଛନ୍ ଆମର ସୁନ୍ଦରଗଡ଼ ଥି ଇ ପ୍ରକାର ଘଟଣା ମାନେ ବହୁତ ହଉଛେ, ଯେନେ ପୁଞ୍ଜିପତି ମାନେ ଫାଇଦା ଉଠଉଛନ୍, ସୋଜ ଲୋକ ଜାନି ନି ପାରବାର। ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ସେନେ ପୀଡ଼ିତ ହଉଛନ୍। ଯେନ୍ତାକି ବିଗତ ଦିନରେ SDOକେ ଯେନ୍ତା ଭୁଷେଡ଼ି ଦିଆଗଲା, ହେନ୍ତା ବହୁତ କିଛି କଥା ହଉଛେ। ଆଉ ସୋଚ ଗାଡ଼ି ମାଲିକ ଯେନ୍ତା ବର୍ବାଦ ହେଲେ, ହେନ୍ତା ସୁନ୍ଦରଗଡ଼େ ବହୁତ କିଛି ହଉଛେ। ପୁଞ୍ଜିପତି ମାନେ ନିଜର ଫାଇଦା ଉଠଉଛନ୍ ଆଉ ସୋଜ ଲୋକର ଧ୍ୟାନ କେହି ନି ଦେବାର୍। ଆଉ ମୁଇଁ ତ ଆଜ୍ଞା ଆପଣକେ ବତାବାର୍ ଲୋକ, ବିଭିନ୍ନ ଖବର ଦେବାର୍ ଲୋକ, ମୋର୍ କାମ ମୁଇଁ ଆପଣକେ ଖବର ଦେଇଦେଲି। ଏଣୁ ଏଣିକି ଆପଣଙ୍କର ଉପରେ ରହେଲା ଯେ ଆପଣ ମୋର୍ କଥାକେ କେତେ ସିରିୟସଲି ନଉଛନ୍ ଆଉ ତାର୍ ଉପରେ କାଣା ପଦକ୍ଷେପ ଗ୍ରହଣ କରୁଛନ୍। ଆପଣ ନିଶ୍ଚୟ ଇ ଆଜିର ଦିନ ଥି ସମସ୍ତେ ହୁସିଆର, ସୋସିଆଲ ମିଡ଼ିଆର ଜମାନା ଅଛେ। ଆଗାମୀ ଦିନରେ ଦେଖାଯିବା ଯେ ଆପଣ କେତେ ଆମର ଏଇ ମୋର୍ ଯେନ୍ ଭିଡ଼ିଓ ମୁଇଁ ଛାଡ଼ଲି, ତାନୁ କାଣା ଶିଖିଲେ କି କାଣା ତାର ଉପରେ କମ୍ପ୍ଲେନ୍ ହେଲା। ମୁଇଁ ନିଶ୍ଚିତ ଭାବରେ ତାର ଉପରେ ଆଉ ଜାନିକା ଯେ ଚେଷ୍ଟା କରବି ଆଉ ଆପଣକେ ଆହୁରି ବତେଇକା ଚେଷ୍ଟା କରବି। ଆଉ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ କେବେ ମୁଇଁ ତାର ବିଷୟରେ ପଚରାବି, ଆପଣକେ ତାର ସତ୍ୟାସତ୍ୟ ଆଗାମୀ ଦିନରେ ଜରୁର ବତାବି। ଆଉ ଆପଣ ବି ତାର ଉପରେ ଜାନିକେ ଚେଷ୍ଟା କରୁନ୍। ଆଉ ସବୁଦିନ ଚୁପ୍ ରହିଲେ ନି ହୁଏ। ଆମର ସୁନ୍ଦରଗଡ଼ର ବିକାଶ ଯଦି ପ୍ରକୃତରେ ଚାହୁଁଛନ୍, ଇ ନେତା ମନ୍ତ୍ରୀର ପିଛା ଛାଡ଼ୁନ୍ ଆଉ ପ୍ରକୃତରେ ଆମର କେନ୍ତା ଉନ୍ନତି ହେଇପାରବା, ଆମର ସାଧାରଣ ଲୋକର ଉନ୍ନତି ହେଇପାରବା, ଆମର ଯୁବବର୍ଗର ଉନ୍ନତି ହେଇପାରବା, ଆମର ଯେନ୍ ଲୋକ ଗରିବ ଲୋକର ଉନ୍ନତି ହେଇପାରବା, ହେନ୍ତା କିଛି କାମ କରିକିରି ଯାଉନ୍। କାରଣ ଜୀବନର ସମୟ ହଉଛେ ସ୍ପେସିଫିକ୍, ତାନୁ ଏତ୍କା ନି ବଢ଼େ କି କମେନି, ହେଥିଲାଗି ହେତାର ଭିତରେ ଭଲ୍ କାମ କରିକିରି ଯାଉନ୍। ଏତ୍କି କହିକିରି ରହୁଛେଁ। ଆଗାମୀ ଦିନରେ ତାର ଉପରେ ଆହୁରି କଥା ହେମା। ଆଉ ମୁଇଁ ଏଇଟା କହିବି ଯେ ଭିଡ଼ିଓ ଯଦି ଆପଣକେ ଭଲ୍ ଲାଗଲା, ନିଶ୍ଚିତ ଭାବରେ ଏଟାକେ ସେୟାର କରୁନ୍। ଆଜିର ଲାଗି ଏତ୍କି, ଶୁଭରାତ୍ରି।